ଆଜି ରାଜ୍ୟରେ 6073 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 209 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଲୋକାଲ କଣ୍ଟାକ୍ଟ 208 ଜଣ ବାହାରିଥିବା ବେଳେ ଜଣେ ଟ୍ରାଭେଲ ହିଷ୍ଟ୍ରିରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 23,840 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 22,444 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 1131 ଥିବାବେଳେ 257 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 86 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 94.1% ରହିଅଛି। ଏହାସହ ଆଜି ମଧ୍ୟ ବ୍ରହ୍ମପୁର ଗୋସାଣୀ ନୂଆଗାଁ ନିକଟ ଶାସ୍ତ୍ରୀ ନଗରକୁ ପ୍ରଶାସନ ତରଫରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona ସମୟରେ ପୁଣି ଥରେ ମାତିଲେ ଏଟିଏମ୍ ଲୁଟେରା। ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ସଟର ତାଡ଼ିଲେ ଲୁଟେରା। ସଟର ତାଡ଼ି ଏଟିଏମ୍କୁ ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ସୂଚନା ଥାଉ କି, ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍କୁ ବିଳମ୍ବିତ ରାତ୍ରରେ ଦୁର୍ବୃତ୍ତମାନେ କଟରରେ କାଟି ଲୁଟ୍ ଉଦ୍ୟମ କରିଥିଲେ। ଏଟିଏମ୍ଟି କାର୍ଯ୍ୟକ୍ଷମ ନଥିବାରୁ କୌଣସି ଟଙ୍କା ଲୁଟ୍ ହୋଇନାହିଁ। ଘଟଣାର ଖବର ପାଇ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନା ଅଧିକାରୀ ଓ ଚମାଖଣ୍ଡି ଥାନା ଅଧିକାରୀ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କୁକୁଡ଼ାଖଣ୍ଡିର ସମାଜସେବକ ଏବଂ ଯୁବ ସାମ୍ବାଦିକ ଗୋବିନ୍ଦ ବେହେରାଙ୍କ ବିୟୋଗରେ ହାଇସ୍କୁଲ ପଡ଼ିଆରେ ଯୁଗଜ୍ୟୋତି ଯୁବ ସଂସଦ ଓ କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ସ୍ମୃତିସଭା ଆୟୋଜନ ହୋଇଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ଡି ଶଙ୍କର ରାଓ ଆଚାରୀ, ସରପଞ୍ଚ ଅଦଲ ଛେନିଆ, ଅଧ୍ୟାପକ ବି ଶିବାଜୀ ପାତ୍ର, କ୍ରୀଡ଼ାବିତ୍ ବନବାସୀ ପାଢ଼ୀ, ଜିତେନ୍ଦ୍ର ମହାରଣା ସମେତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।